ତମେ ଭଲ ସୁନ୍ଦର, ହଁ।
ନୂଆ ବିଜନେସ୍ ଷ୍ଟାର୍ଟ ହେଲା ସୋମନାଥ। ତ କାଟିଲାନି। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ଆପଣମାନେ ଭାବୁଥିବେ କୁଆଡ଼େ ଇଏ ସଜବାଜ ହେଇ ସକାଳୁ ବାହାରି ପଡ଼ିଲାଣି, କୁଆଡ଼େ ଯାଉଛି, କ'ଣ କରୁଛି, ଦିନ ସାରା କ'ଣ କେମିତି କଟିବ ଆଜି ସବୁ ମୋ ସାଙ୍ଗରେ ରୁହନ୍ତୁ, ଭିଡ଼ିଓରେ ରୁହନ୍ତୁ, ସବୁ ଦେଖିପାରିବେ, ସବୁ ଜାଣିପାରିବେ। ତଥାପି ହିଣ୍ଟ ଦେଉଛି, ଆଜି ଗୋଟେ ମାନେ ମନ୍ଦିର ଜାଗା ଯାଉଛି, ନହେଲେ ଶାଢ଼ୀରେ କାହିଁ ବାହାରନ୍ତି। ମନ୍ଦିର ଯାଉଛି, ମନ୍ଦିର ଜାଗାରେ ଆଜି କାମ ଅଛି। ତ ଆସନ୍ତୁ ଯିବା। ସମସ୍ତେ ରେଡ଼ି ହେଇ ତଳକୁ ଗଲେଣି, ମୁଁ ଅଛି ଏକୁଟିଆ। ତ ଆସନ୍ତୁ ଯିବା, କ'ଣ କେମିତି ହେଉଛି, ମଜାଦାର କରିବା ଆଜି, ଚାଲନ୍ତୁ। ହଁ।
ନ ଲାଗିବା ଯାଏ ମା ତୋ ଡୋରି, ମୁଁ ଘରେ ରହି ଖାଲି ହେବି ଝୁରି। କଥାଟି କାହିଁକି କହିଲେ ନିହାତି ଜାଣିପାରୁଥିବେ, ଆଜି ମାଆର ଡୋରି ଲାଗିଛି। ମାଆର ଡୋରି ନ ଲାଗିଲେ କ'ଣ ମା ପାଖକୁ କିଏ ଯାଉଛି ନା ଯାଇପାରିବ? ତ ମାଆର ଯେହେତୁ ଡୋରି ଲାଗିଛି ମାନେ ଆଜି ମୁଁ ମାଆଙ୍କ ପାଖକୁ ଯିବି। କେଉଁ ମାଆଙ୍କ ପାଖକୁ ଯାଉଛି, କ'ଣ କରୁଛି, ଆପଣ ଭିଡ଼ିଓରେ ଆଗକୁ ଆଗକୁ ରହିଲେ ଆପଣ ନିହାତି ଜାଣିପାରିବେ। ହୁଏତ କିଛିଟା ହିଣ୍ଟସ୍ ଆପଣ ଜାଣିପାରିବେଣି, ଜାଣି ସାରିବେଣି। ତ ମାଆଙ୍କର ଆଜି ଡୋରି ଲାଗିଛି ଯେହେତୁ ଯିବି। ହଁ, ମାଆଙ୍କ ପାଖରେ ଡୋରି ଲାଗିଛି କ'ଣ କି, ଦିଅରଙ୍କର ଥିଲା ଗୋଟେ ମାନସିକ ରୋଷେଇ ମାଆଙ୍କ ପାଖରେ, ତ ମାନସିକ ରୋଷେଇଟି ହେବ। ଆଉ ଆମ ଘରେ ଝିଅମାନଙ୍କର ଏ କାନଫୋଡ଼ା ପର୍ବଟି ନାହିଁ। ଯେହେତୁ ଏଇ ପର୍ବଟି ନାହିଁ, ଯେମିତି ବିଧିବଦ୍ଧ ଭାବରେ ହୁଏ ସେମିତିକା ନାହିଁ, ତେଣୁକରି ଭଲ ମନ୍ଦ ଦିନ ଦେଖିକିରି ଆମେ ଏଇ ଜିନିଷଟି, ଏଇ କାର୍ଯ୍ୟକ୍ରମଟି କରିଦେଉ। ତ ଯେହେତୁ ଆଜି ଗୋଟେ ମାନସିକ ରୋଷେଇ ଥିଲା, ମାଆଙ୍କ ପାଖରେ ରୋଷେଇ ହେଉଥିଲା, ଭଲ ଦିନ ଥିଲା, ତ ଆମେ ବାଛି ନେଲୁ ଏଇ ଦିନରେ ଆମ ସାନ ଝିଅର କାନଫୋଡ଼ାଟି କରିଦେବା। ତ ଏଇ ଦିନ ଆମେ ତାର କାନଫୋଡ଼ା କରିବୁ ବୋଲି ଭାବିଲୁ ଆଉ କରିଲୁ ମଧ୍ୟ। ଦେଖୁନାହାନ୍ତି, ସେ କାନରେ ପିନ୍ଧିବ ବୋଲିକା ଟିକେ ବି କାନ୍ଦିଲାନି। ମୁଁ ଭାବିଲି ବୋଧେ ଅଧଘଣ୍ଟେ କି 45 ମିନିଟ୍ ଲାଗିବ, କାନ୍ଦିବ କି କ'ଣ କରିବ, କିନ୍ତୁ କିଛି ନାହିଁ। ଗଲୁ ତ ଆସିଲୁ। ସେଠି ବି ସେମାନେ ବି ମାନେ ଆଶ୍ଚର୍ଯ୍ୟ, 4 ବର୍ଷର ପିଲା କେମିତି କାନ୍ଦିଲାନି, ଡରିଲାନି, ଫଟାଫଟ ଗଲା, ଫଟାଫଟ ପିନ୍ଧିଲା, ଆସିଲା। ପିଲାମାନଙ୍କୁ ସତରେ କାହାର କ'ଣ ମନ, ସେ ଯାହା ବି ହଉ କାମ ହେଇଗଲା, ଅତି ସୁରୁଖୁରୁରେ ବି ହେଲା, କାମ ହେଇଗଲା। ତ ବାହାରିଲୁ ବର୍ତ୍ତମାନ ଯିବୁ ବୋଲିକା। ମୋ ବାପ ଘର ଗାଁ ଲେଖା ହେଇଛି ଏଠି, ନାଇଁ କି, ସାକ୍ଷୀ ଗୋପାଳ। ତ ଏଇ ଯେଉଁଠି ବି ମୁଁ ଏଇ ନା ଦେଖିଦିଏ ଲେଖାଟିକି, ମୋତେ ଲାଗେ ଆରେ ଆମ ସାକ୍ଷୀ ଗୋପାଳ ତ। ଆଉ ବାଟରେ ଯାଉ ଯାଉ ପାହାଳ ରସଗୋଲା, ଏଇଟା ପାହାଳ ନୁହଁ, ଏଇଟା ଦୟା ବ୍ରିଜ୍ ପାଖରେ। ତ ରସଗୋଲାଟି ପାହାଳ ରସଗୋଲାଟି ବିକା ହେଉଥିଲା। ତ ଯେହେତୁ କାନଟି ଫୋଡ଼ା ହେଇଛି, ଆଉ ମୋ ଝିଅର, ସାନ ଝିଅର ମିଠା ହେଲା ବହୁତ ପସନ୍ଦ। ତ ଆମେ ଦେଖୁନାହାନ୍ତି, ଯେତେବେଳେ କାନ ଫୋଡ଼ା ହୁଏ, ହାତରେ ରସଗୋଲା ହଉ କଦଳୀଟେ ହଉ ଧରେଇକିରି ପିଲାଙ୍କର କାନଟା ଫୋଡ଼ି ଦିଅନ୍ତିନି କି? ଯେହେତୁ ଆମର ଏଇ ଜିନିଷଟି ନାହିଁ, ତେଣୁକରି କାମ ସରିଲା ପରେ ତାକୁ ଆମେ ନେଲୁ ମିଠା ଖୁଆଇବାକୁ। ମୋର ମନେ ପଡ଼ିଗଲା ତା କାନ ଫୋଡ଼ା ବେଳେ ମୋର ମୋ ପିଲା ମାନେ କାନ ଫୋଡ଼ିଲା ସମୟର କଥା ମନେ ପଡ଼ିଗଲା, ଆଉ ଏତେ ହସ ଲାଗିଲା। ମୁଁ ଯେତେବେଳେ କାନ ଫୋଡ଼ା ହେଇଥିଲା, ଆମ ଘରେ ବି ତ, ମୋ ବାପ ଘରେ ବି ତ କାନ ଫୋଡ଼ା ନାହିଁ ଝିଅମାନଙ୍କର। ମୋ ଭାଇନାମାନଙ୍କ ବ୍ରତଘର ଦିନ ମୋ କାନ ଫୋଡ଼ା ହେଇଥିଲା। ମୋର ଏବେ ବି ମନେ ପଡ଼ିଯାଏ, ବାରିକ କାନ ଫୋଡ଼ିବ ନା, ମାନେ ତାକୁ ସେ ଗୋଟେ କାନ ଫୋଡ଼ିଲା ବେଳକୁ ମୁଁ ତାକୁ 2 ଗୋଇଠା ମାରିଥିଲି ସେ ଆମ ଗାଁ ବାରିକକୁ। ମିଠା ଫୋପାଡ଼ି ଦେଇଛି ମିଠାରେ ରୋଡ଼ରେ, ଆଉ ତାକୁ ଗୋଇଠା। ସେ ଅବାଗିଆରେ ଫୋଡ଼ିଗଲା। ପୁଣି ତାକୁ ବୋର ହେଲା, ପୁଣି ନେଲେ ତାକୁ ବଣିଆ ଦୋକାନରେ ଫୋଡ଼ିବାକୁ। ମୋ ଭାଇନାମାନେ ଯାଇଥାନ୍ତି ବଣିଆ ଦୋକାନକୁ ମୋ ସାଙ୍ଗରେ, ଫୋଡ଼ା ହେବ ଝିଅର କାନ। ମୋତେ ତ ଝିଅ ବୋଲି ଡାକନ୍ତି ଆମ ଘରେ। ତ ଝିଅର କାନ ଫୋଡ଼ା ହେବ, ଆମେ ଯିବା ତା ସାଙ୍ଗରେ, କିଛି ନହେଲେ ତ ତା ପାଇଁ ମିଠା ମଗିଆ ହେବ, ଆମେ ମିଠା ଖାଇବା ନା। ସେଇ ଲୋଭରେ ଦୁଇ ଭାଇନା ଯାକ ମୋର ଯାଇଥିଲେ ମୋ ସାଙ୍ଗରେ। ସେମିତିକା ବଣିଆ ଦୋକାନରେ ସେମିତି ବି ପାଲା କଲି। ସେ ଏଇଲେ ନା ଗନରେ ଫୋଡ଼ି ଦେଉଛନ୍ତି, ସେତେବେଳେ କେଉଁ କ'ଣ ଫାଟିସାରେ ଫୋଡ଼ା ହେଉଥିଲା, ଭାରି କଷ୍ଟ ଲାଗେ। ତ ଯେତେବେଳେ ସେଠିକି ବି ଗଲି, ସେମିତି ସେ ବଣିଆକୁ ବି ଗୋଇଠା ମାରିଲି। ଆଉ ମୁଁ ଗୋଇଠା ମାରି ପଡ଼ିଛି, ସେ ମୋ ଭାଇନାମାନେ କଦଳୀ ମିଠା ସବୁ ଖାଇସାରିଲେଣି। ମନେ ପଡ଼ିଲେ ଏତେ ହସ ମାଡ଼େ ବେଳେବେଳେ। ମୋ ଝିଅର କାନ ଫୋଡ଼ା ହେଲା ବେଳକୁ ମୋର ସେଇ କଥାଟି ମନେ ପଡ଼ିଗଲା।
ସୋମନାଥ ପଇଡ଼। ନୂଆ ବିଜନେସ୍ ଷ୍ଟାର୍ଟ ହେଲା, ସୋମନାଥ ପଇଡ଼ ଷ୍ଟଲ। ମାଲିକ ଆଜି ଇନାଗୁରେଟ୍ କରିବାକୁ ଆସିଛନ୍ତି ଭଙ୍ଗା ଚେକରେ।
ବାଟରେ ଗଲାବେଳକୁ ତାଙ୍କ ସାଙ୍ଗ ଟିକେ ଦେଖା ହେଇଗଲେ, ସ୍କୁଲ ବେଳର ସାଙ୍ଗ, ପିଲାଦିନର ସାଙ୍ଗ, ଗାଁ ସାଙ୍ଗ ତ ଦେଖା ହେଇଗଲେ। ଟିକେ ବସିକି ସେଇଠି କଥାବାର୍ତ୍ତା ହେଇ ପୁଣି ବାହାରି ପଡ଼ିଲୁ ଗାଁକୁ। ଆମ ଗାଁରେ ବୋଉକୁ ଭାଉଜକୁ ନେଇକିରି ଯିବୁ ସାଙ୍ଗରେ, କଦଳୀପତ୍ର ଯିବ କି ଆଉ କିଛି କିଛି ଜିନିଷ ଥିଲା ଯିବ ବୋଲି ସାଙ୍ଗରେ। ଯେହେତୁ ଆରେଞ୍ଜମେଣ୍ଟଟା ମୋ ବାପ ଘର ଲୋକ ସବୁ କରିଥିଲେ ସେଠାର, ତ ସେଇଥିପାଇଁ। ତ ଏଠି ବି ଦେଖୁନାହାନ୍ତି ବସି ଝିଅ ଝିଆରୀ କେମିତି ବସିଛନ୍ତି ଆଗରେ ଆଗରେ ବସି। ଚାଲ, ମାଆଙ୍କ ଗାଁ ଆସିଗଲା। ମାଆଙ୍କ ଗାଁ ମ ଆମ ବୀରଗୋବିନ୍ଦପୁର ନୁହଁ କି? ଆମର ପୁରୀ ଗଲାବେଳକୁ ବାଟରେ ପଡ଼ିଯିବ ବାଁ ପଟକୁ।
ପୁରୀ ଆଡ଼ୁ ଆସିଲା ବେଳକୁ ଡାହାଣ ପଟେ ପଡ଼ିବ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମାଆଙ୍କ ପାଖରେ। ସେଇଠି ରୋଷେଇ ହେଉଛି ଆଜି, ମାନସିକ ରୋଷେଇଟି ସେଇଠି। ଆଜି ବହୁତ ଭିଡ଼, ରବିବାର ବହୁତ ଭିଡ଼ ଥାଏ ସେଠି। ଭିଡ଼ ବି ହେଇଥିଲା, ପ୍ରବଳ ଭିଡ଼। 32ଟା ଫ୍ୟାମିଲିଙ୍କର ସେଠି ରୋଷେଇ ଚାଲିଥିଲା। ଏଠି ମୋ ଭାଇନା, ସେ ବୋଉ, ଇଏ ଭାଉଜ, ଏଠି ମୋ ଭାଉଜ। ତ ସମସ୍ତେ ଯାଇଥିଲେ ସେଠି। ଆଗ ଦର୍ଶନ କରିଦେଇ ଏଇଠି ରୋଷେଇ ସବୁ ହେଇଛି। ଦେଖୁନାହାନ୍ତି କେମିତି ରୋଷେଇ ସବୁ ହେଇକିରି ଥୁଆ ହେଇଛି। ପୁଣି ଠାକୁରାଣୀଙ୍କ ପାଖରେ ଭୋଗ ଲାଗିଥିଲା। ଆମ ରୋଷେଇ ଭୋଗ ହେଇକିରି ଆସିକିରି ଥୁଆ ହେଇଛି ଏଠି। ଆମ କାକା ସେ ରୋଷେଇ କରୁଛନ୍ତି। ଏଇଠି ଭାଇନା ସମସ୍ତେ ଠିଆ ହେଇଛନ୍ତି। ମାଆଙ୍କ ପାଖରେ ରୋଷେଇ, ଓଃ, ସେଥିରେ ଯେଉଁ ଆନନ୍ଦ, ଯେଉଁ ଖୁସି, ଆଉ ସିଏ ଯେଉଁ ପ୍ରସାଦରେ ଯେଉଁ କହନ୍ତିନି ଆତ୍ମା ଖୁସି, ଆତ୍ମା ଶାନ୍ତି, ସିଏ ଯେଉଁ ବାସ୍ନା, ଆପଣ ଘରେ ଯେତେ ତାକୁ ବାଗେଇକିରି କରନ୍ତୁ, ସେ ବାସ୍ନା କୁଆଡ଼ୁ ଆସିବ? ମାଆର ସେଠି ଯେଉଁ ବାସ୍ନା ସିଏ ଆସିବନି। ଆଉ ସେଠାର ସ୍ପେଶାଲିଟି ହେଲା ମାନେ ମାଛ ପୋଡ଼ା ହେବ। ଗୋଟା ମାଛ ପତ୍ରରେ ବାନ୍ଧିକିରି ତାକୁ ପୋଡ଼ିବେ। ତାକୁ ଆଣିକି ତା ମୁଣ୍ଡଟା କଢ଼ା ହେଇଯିବ। ତାପରେ ତାକୁ ସେଇଟା ଭୋଗ ହେବ ନା, ତା ଦେହରୁ କଣ୍ଟା ଫଣ୍ଟା କାଢ଼ିକିରି ସେଥିରେ ପିଆଜ, ଲଙ୍କା, ସୋରିଷ ତେଲ ସବୁ ପକାଇ ଗୋଟେ ଭର୍ତ୍ତା ଟାଇପ୍ର ସେଇଟା କରାହୁଏ। ସେଇଟା ହେଲା ମାନେ ସେଠାର ସବୁଠୁ ମାନେ ଭଲ ଫେମସ୍ ସେଇଟା। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ମାଆର ମନ୍ଦିର ଦିଶିଲା। ଆଉ କିଛି କଥା ହେବାକୁ ଇଚ୍ଛା ହେଉନି, ଖାଲି ସେ ମାଆର ମୁହଁକୁ ଦେଖିବାକୁ ଇଚ୍ଛା ହେଉଛି। କାହିଁକି ନା ମୋର ମା ଦକ୍ଷିଣକାଳୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ ଆଉ ମହାଦେବ, ଏମାନଙ୍କ ପ୍ରତି ମୋର ବହୁତ ମାନେ ଯେଉଁ କହନ୍ତିନି ଆଶା, ବିଶ୍ୱାସ, ଆସ୍ଥା ବହୁତ। ମାନେ ମୁଁ ବହୁତ ମାନେ, ବହୁତ ମାନେ। କହନ୍ତି ଯାହାର ମାନେ ଠାକୁର ଠାକୁରାଣୀଙ୍କର ପସନ୍ଦକୁ ନେଇକିରି ମଣିଷର ପର୍ସନାଲିଟିଟା ହୁଏ। ଯେଉଁମାନେ ଦେଖୁଥିବେ କାଳୀ, ଦୁର୍ଗା, ମହାଦେବ ଏମାନଙ୍କୁ ମାନୁଥିବେ, ସେମାନେ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଥିବେ, ଟିକେ ରାଗି ହେଇଥିବେ। ଆଉ ଯେଉଁମାନେ ଜଗନ୍ନାଥଙ୍କୁ, ବିଷ୍ଣୁଙ୍କୁ ଏମାନଙ୍କୁ ଟିକେ ଭକ୍ତି କରୁଥିବେ, ସେମାନେ ଟିକେ ଧୀର ସ୍ୱଭାବର ହେଇଥିବେ। ଏମିତି ସବୁ କହନ୍ତି। ମୁଁ ଜାଣିନି ଏହାର ସତ୍ୟତାଟା କେତେ, କିନ୍ତୁ ମୁଁ କହିଲି ବା, ମୁଁ ମାଆଙ୍କୁ ଦେଖିଦେଲା ପରେ, ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ଏମାନେ ମୋର ଆରାଧ୍ୟ। ଯେଉଁ କହନ୍ତିନି, ଏମାନେ ଆରାଧ୍ୟ, ବହୁତ ମାନେ, ମୁଁ ବହୁତ ମାନେ। ଆଉ ସେମାନଙ୍କୁ ଦେଖିଦେଲେ ମୋ ଆଖିରୁ ମାନେ ମୁଁ ଯେଉଁ କହନ୍ତିନି ତାଙ୍କ ପ୍ରତି ମୋ ଭଲ ପାଇବା କି କ'ଣ ସ୍ନେହ ସେ ମୁଁ ଜାଣିନି, ଖାଲି ଲୁହ ଖାଲି ମୋ ଆଖିରୁ ପଳେଇ ଆସୁଥିବ। ମାନେ ଆଖିରେ ଆଖି ମିଶେଇ ସାରିଲା ପରେ, ମା ଆଖିରେ ହୁଅନ୍ତୁ, ସେ ଯାହା ବି ହଉ। ଇଏ ଆମ କାକା ରୋଷେଇ କରୁଥିଲେ ଏଠି। ତ ଦେଖନ୍ତୁ ପୋଖରୀ ଦେଖନ୍ତୁ, ଗାଁର ପୋଖରୀ। ଆଉ ଖାଇବା ପିଇବା ଏଠି ହେଲା, ପ୍ରସାଦ ହେଇଯାଇଛି, ଭୋଗ ହେଇଯାଇଛି, ଖାଇବା ପିଇବା ଆରମ୍ଭ ହେଇଗଲା। ଶଳା ଆଉ ଭିଣେଇ ଦୁଇ ଜଣ ଯାକ ମିଶିକିରି ପରସୁଛନ୍ତି ଆମକୁ। ଆମେ ଆଗୁଆ ବସି ପଡ଼ିଛୁ ଖାଇବା ପାଇଁ। ତ ହେଇଥିଲା କ'ଣ? ଅନ୍ନ ହେଇଥିଲା, ଡାଲି ଆଉ ମାଛ ବେସର। ମାଆଙ୍କ ପାଖରେ ମାଛ ଭୋଗ ହୁଏ ନା, ମାଛ ରୋଷେଇ ହୁଏ, ମାଛ ଭୋଗ ହୁଏ ସବୁଦିନ ମାଆଙ୍କ ପାଖରେ ହୁଏ, ମାଆଙ୍କର ମାଛ ପୂଜା ହୁଏ। ତ କୋବି ହେଇଥିଲା ଆଉ ମାଛ ବେସର, ଖଟା, କ୍ଷୀରି ଆଉ ଏମିତି ହେଇଥିଲା। ତ ସମସ୍ତେ ବସି ପଡ଼ିଲୁ ଏଠି ଖାଇବା ପାଇଁ। ହେଲେ ମାନେ ମାଆର ସେଠି ଖାଇଲା ବେଳେ, ପ୍ରସାଦ ପାଇଲା ବେଳେ ମାନେ ଏମିତି ଲାଗିବ, ମାନେ କହିବ ଯେଉଁ ନୁହଁ, ଦୁନିଆ ଭୁଲି ଯାଇଛି ବୋଧେ ମୁଁ। ମାନେ ସେ ଯେଉଁ ଶାନ୍ତି ଆଉ ସେ ଯେଉଁ ବାସ୍ନା, ସେ ଯେଉଁ ମାନେ ସେ ବାସ୍ନାରେ ଅଧା ପେଟ ପୁରି ଯାଉଥିବ। ଏଠି ସମସ୍ତେ ବସିକି ଖାଉଛୁ। ଏଠି ଦିଅର ଆସି ବସିଲେ, ଦିଅର, ଏଇ ଭାଇନା, ନନା, ମୋ ଦୁଇ ଯା। ମାନେ ଆପଣମାନେ ମୋ ଭିଡ଼ିଓରେ ତ ପ୍ରାୟ ମାନେ ସେ ସମସ୍ତଙ୍କୁ ଦେଖିଛନ୍ତି, ଜାଣିଛନ୍ତି, କହିବା କିଛି ଦରକାର ନାହିଁ। ସେ କାକାଙ୍କ ପୁଅ। ଏଠି ମୁଁ ବସିଛି ଖାଉଛି। ମାନେ ସାଙ୍ଗସାଥି ହେଇ ବସିବା, ଖାଇବା, ସେ ଯେଉଁ କହନ୍ତିନି, ସେ ପରିବେଶଟା ଟିକେ ଅଲଗା। ଆଉ ସେ ଦେଖ, ଭାଉଜ ମୋର ଲାଗି ପଡ଼ିଛି କାମରେ, କାମିକା ପିଲାଟେ ନା। ଦିଅର ଲାଗି ପଡ଼ିଲେ, ଖାଇ ପିଇକିରି ଲାଗିଲେ। ତ ବୋଉ ଏଠି ବସିଛି, ଭାଉଜ ଏଠି ବାଢ଼ୁଛି। ମୋ ସ୍ୱାମୀ ଖାଇନାହାନ୍ତି ନା, ଶଳା ଭାଉଜ ବାଢ଼ୁଛନ୍ତି ନଣଦେଇଙ୍କ ପାଇଁ। ତାଙ୍କୁ ସିଏ ବାଢ଼ିକି ଦେଲେ, ସେ ତାଙ୍କୁ ବାଢ଼ିକି ଦେଉଛନ୍ତି। ଆଉ ଗୋଡ଼ ଶ୍ୱଶୁର ସମସ୍ତେ ବସିଛନ୍ତି ଖାଇବା ପାଇଁ। ମାଛ ବେସର ସବୁ ଥୁଆ ହେଇଛି। ତ ହଁ, କ'ଣ କହୁଥିଲି, ସାଙ୍ଗସାଥି ବସିବା, ଏଇସବୁ ଜିନିଷ, ଏଇସବୁ ପରିବେଶଟା ଭାରି ଭଲ ଲାଗେନି? ଆତ୍ମୀୟତା ଲାଗେନି ଟିକେ ନାକୁ? ଭାରି ଖୁସି ଦିଏନି? ଶ୍ୱଶୁର ଖାଉଛନ୍ତି। ଏପଟେ ଦେଖନ୍ତୁ, ମୋ ଶାଶୁ ବସିଛନ୍ତି। ସେ ସାଧା ଖାଆନ୍ତି ତ ଶାଶୁ, ଇଏ ଦିଅରଙ୍କ ଶାଶୁ। ତ ଦି ସମୁଦୁଣୀ ବସିଛନ୍ତି। ଗୋଡ଼ ଯେହେତୁ ଆଣ୍ଠୁ ଖରାପ, ତେଣୁକରି ଆଣ୍ଠୁ ଗୋଡ଼ ଲମ୍ବେଇକିରି ବସିକିରି ସେ ସାଧା ଖାଉଛନ୍ତି ବସିକିରି। ଏଠି ପିଲାମାନେ ଖେଳୁଛନ୍ତି। କେତେ ମାନେ ଦେଖନ୍ତୁ, କେତେ ମାଙ୍କଡ଼ ଦେଖିଲେ, ଏମିତି ସାଙ୍ଗସାଥି ହେଇକିରି ମାଙ୍କଡ଼ ଆସୁଛନ୍ତି।
ଜରି ଅଖାରେ ନୁହଁ।
ବଢିଆ ନା ଜରି
ଜରି ଅଖାରେ ସିଏ।
ସେ ସେଇଟା।
ଇଏ ବୋଧେ ଲାଷ୍ଟ ବାସନ ମଜାମଜି କରିବାକୁ ଆସିଛି, ଏଇତକ ସବୁ ନେଇକି ଯିବ ବଡ଼
ହେଲା, ଯେ ଦେଖିବ କହିବେ ଏଇ ବୋଧେ ଆସିଛୁ, ସବୁ ବାସନ ମାଜିବ ଜରିରେ ସବୁ ନେଇକି।
ଧରିକି ଠିଆ ହେଇଛି।
ସିଏ କିଏ ଖାଉ ନ ଖାଉ, ଦି ଭାଇ ବାନ୍ଧିଲେଣି କି ନ ନିଅ ନ ନିଅ, ଆମେ ବାଜ। କୋବି ଗୋଟେ, ଖଟା ଗୋଟେ, ଡାଲି ଗୋଟେ।
ଖଟା ସେଠି ଚାରିଟା ଅଛି।
ତୋ ଦିଅର ତ କହୁଛନ୍ତି ତୁ ବଳଉଛୁ ସବୁ।
ଏଇ ଶୁଣୁନ, ଶୁଣ, ଇଏ ଗୋଟେ ବ୍ୟାଗ ନେଇ ବସ୍ତାରେ।
ଲିଟୁନାର ସରିଗଲା। ଯିଏ ଖାଇଲା ଯିଏ ଖାଇଲା ସେ ବାନ୍ଧ। ଲାଗିଲେ ପୁଣି ଇଏ ଘରକୁ ତିନିଟା ସେଟ୍ ଆଉ ପୁଣି ଘର ଗୋଟେ, ବ୍ୟାଗ ଗୋଟେ, ଯୋଉଟା ତାଙ୍କର ଗୋଟେ ହେଲା।
କଣ କରୁଥିବ? ଯଦି ହଉନି ଆଉ ଗୋଟେ। ତମେ ଭଲ ସୁନ୍ଦର, ହଁ।
ଶଳା ପିଢ଼ି କରନ୍ତୁ, ଶଳା ଭାଉଜ ନ ଦେଇକି କର। ସିଏ ସେପଟକୁ ଚାହିଁକି ତାର ସେ କୁଞ୍ଚ ସଜାଡ଼ି ଯାଇଛି। ଚିଠା ପତ୍ର ସବୁ ହେଇଗଲା। ଏସବୁ ଆମ ସେଇଟା ଭାଉଜର, ତୋ ଝିଅର ବୋତଲଟା ତ ସେଇଟା ଭାଉଜର, ସେଇଟା ମୋର। ତାକୁ ଦେ। ସେମିତି ହେଲେ ଭିଡ଼ିକି ନେଇଯିବ। କପାଲେ ଗୋଟେଇବ, ସିଏ ଚାହୁଁଛି। ଏ ସତରେ ବାଡ଼େଇବ।
ବର୍ତ୍ତମାନ ତ ଖାଆ ପିଆ ସରିଗଲା, ସବୁ ବନ୍ଧାବନ୍ଧି ସରିଗଲା। ଆଉ ତ ଜାଣିଥିବେ, ଭୋଜି ଭାତ ହେଉଛି, ରୋଷେଇବାସ ହେଉଛି, ମାନେ ବନ୍ଧାବନ୍ଧିଟା ଯାହା ବି ହଉ ହେବ। ତ ତାପରେ ପାଳିଥିଲା ଗାଁକୁ ଯିବା। ସମସ୍ତେ ଶାଶୁ ଯା ମାନେ, ମୋ ସାନ ଯା, ମଝିଆ ଯା ଯଦିଓ ମୋ ଘର ଯାଇଥିଲା, କିନ୍ତୁ ସାନ ଯା ଯାଇନଥିଲା ଆମ ଘରକୁ, ତ ଫାର୍ଷ୍ଟ ଟାଇମ୍ ଗଲା। ତ ବୋଉ କହିଲା, ଆସ, ଆସିଛ ତ ଏଇପଟେ ତ ଦୁଆର ବାଟ ଦେଇଯିବ, କେମିତି ଘରକୁ ଟିକେ ନ ଡାକିବ? ତ ଏଠି ଭାଉଜ ବି ତାର ବାପ ଘରକୁ ଯିବାର ଥିଲା, ଗୋଟେ ଭୋଜି ଥିଲା। ହେଲେ ତ ଭୋଜି ଆରମ୍ଭ ହେଇଗଲା। ଆଉ କ'ଣ, ଖାଲି ବାହାଘର, ବ୍ରତଘର ବା ନିର୍ବନ୍ଧ, ଏଇ ତ ଆରମ୍ଭ ହେଇଗଲା ସବୁ। ଆଉ ତ ସେମାନେ ଆସିଲେ ତ ରେଡ଼ି ହେଇକି ସିଏ ଚାଲିଲେ ତାଙ୍କ ତା ମୋ ଭାଉଜର ବାପ ଘର ନିମାପଡ଼ା, ସେ ବାହାରିଲା ନିମାପଡ଼ା। ଆମେ ଟିକେ ଟିକେ ଚାହା ପିଇ ଦେଇକିରି ବାହାରିବୁ ବୋଲିକା ମୋ ସାନ ଯାକୁ ଘର ଦେଖାଉଥିଲି ନେଇ ଛାତ ଉପରେ। ଇଏ ତିନିଟା ଯାକ ସିଏ ଯେମିତି ପଳେଇଲା ତ ତା ଖେଳଣାରେ ମାନେ ଚାଲିଗଲେ। ଆଉ କ'ଣ, ଦୁଇ ଯାକ ଯାଉଛନ୍ତି ତଳକୁ, ଉପରେ ଆସିଥିଲେ ଛାତ ଉପରୁ ବୁଲିବାକୁ। ମୋ ସାନ ଯା ଦେଖିନଥିଲା ଆମ ଘର, ତାକୁ ନେଇକି ଯାଇଥିଲୁ, ବୁଲେଇଲି। ତ ବୁଲିକିରି ଚାହା ଟିକେ ଟିକେ ପିଇ ଦେଇକିରି ବାହାରିଲେ। ଆଉ ରାତି ହେଇଯାଉଛି ନା। ଇଏ ହେଲା ଦୁଷ୍ଟ, ଦୁଇ ତିନି ଜଣଙ୍କର ସର୍ଦ୍ଦାର ଇଏ। ଏଠି ଖେଳୁଛନ୍ତି ତାଙ୍କର ସେ ତାଙ୍କ ସାଙ୍ଗରେ ମୁଁ ଟିକେ ନାକୁ ଏଠି କୁରକୁରେ ସେମାନେ ଖାଉଥିଲେ, ତାଙ୍କଠୁ ଟିକେ ଛଡ଼େଇ ନେଇ ଆସିଲି। ପିଲାଙ୍କ ସାଙ୍ଗେ ଟିକେ ଟିକେ ବେଳେବେଳେ ପିଲା ହେବା ବି ଦରକାର। ସବୁବେଳେ ବଡ଼ ହେଇଗଲେ ନିଜର ଯେଉଁ କହନ୍ତିନି ବଞ୍ଚି ଜିଇଁବାର ଯେଉଁ ମଜା ପଳେଇବ। ଏଠି ଅଳତା ଲଗା, ସମୁଦୁଣୀ ଲଗେଇ ଦେଉଛି, ସମୁଦୁଣୀକି ଅଳତା, ଶାଶୁଙ୍କୁ ଅଳତା ମୋ ବୋଉ ଲଗେଇ ଦେଉଛି। ତାପରେ ତାକୁ ଯାଆକୁ ଡାକିଲା, ଲଗେଇବୁ ଆସେ। ସେ କହିଲା, ନା, ମୁଁ ଲଗେଇ ଦେଉଛି। ତାର ସେ ବସିଲା, ଲଗେଇଲା। ଏଠି କକେଇ ଝିଆରୀଙ୍କର ଚାଲିଛି ସେଠି ଫାଇଟିଂ, ତାଙ୍କର ସବୁବେଳେ ଚାଲିଛି ଫାଇଟିଂ। ନନା ସେଠି ବସିଛନ୍ତି। ହଁ, ଏଇ ଗୋଟେ ଗୋଟେ ଫଙ୍କସନ୍ ଅକେଜନ୍ରେ ଏମିତିକା ସମସ୍ତେ ଏକାଠି ହେଲେ ଭାରି ଭଲ ଲାଗେନି? ଆଉ ମଜା ଲାଗେ, ଭଲ ଲାଗେ ସତରେ। ଯାହା ବି ହଉ, ମନମାଳିନ୍ୟ ହଉ, ମନାନ୍ତର ମତାନ୍ତର ଯାହା ବି ହଉ, କିନ୍ତୁ ଏମିତି ଗୋଟେ ଗୋଟେ କାମ କାର୍ଯ୍ୟରେ ହସ ଖୁସିରେ କାମ କରିଦେବେ, ଭାରି ଭଲ ଲାଗିବ। ଏଠି ଇଏ ଦିଅରଙ୍କ ଶାଶୁ, ସିଏ ବି ଫାର୍ଷ୍ଟ ଟାଇମ୍ ଆମ ଘର ଆସିନଥିଲେ। ଆଉ ଝିଅ ତ ଆସିନି, ମା କୁଆଡ଼େ ଆସିବେ? ମା ଝିଅ ଫାର୍ଷ୍ଟ ଟାଇମ୍ ଦେଖିଲେ ଆମ ଘର। ତାକୁ ବୁଲେଇକି ସବୁ ଦେଖାଉଥିଲି, ଏଇଠି ମୋ ବାହାଘର ହେଇଥିଲା, ଏଠି ଏମିତି ହେଇଥିଲା, ସେଠି ସେଇଆ ହେଉଥିଲା, ଏମିତି ତାକୁ ସବୁ ଦେଖେଇଲି, ପୋଖରୀ ଦେଖେଇଲା, ସବୁ ଦେଖିକିରି ସେମାନେ ତାଙ୍କର ସେ ଗଲେ। ମୁଁ ଟିକେ ରହିଲି। ତାଙ୍କର ଟିକେ ଥିଲା, ଏମାନେ ୟାଙ୍କର ବ୍ୟାଚ୍ ବି, ମାନେ ବ୍ୟାଚ୍ ତ ନୁହଁ, ଛୋଟ ମାନେ ୟାଙ୍କ ସ୍କୁଲ ସାଙ୍ଗମାନେ ସବୁ କରୁଥିଲେ, ଫିଷ୍ଟ କରୁଥିଲେ ରାତିକି।
ତ ଆମକୁ ମା ଝିଅଙ୍କୁ ଏଠି ଛାଡ଼ିଦେଇ, ବାପ ଘରେ ଛାଡ଼ିଦେଇ ସେ ତାଙ୍କର ସେ ତାଙ୍କ ଗାଁକୁ ଗଲେ, ଫିଷ୍ଟ କଲେ। ଏଠି ସମସ୍ତଙ୍କୁ ଛାଡ଼ିଦେଲୁ। ଏଠି ପାର୍ସଲ ବନ୍ଧା ହେଇ ସବୁ ଥୁଆ ହେଇଛି, ସବୁ ଦିଆହେବ। ଭୋଜି ହେଇଛି, ବୋଉ ମୋର ଦେବ ନା, ମୋ ଝିଅର ଶାଶୁଘରେ ହେଉଥିଲା ଭୋଜି, ଆସିଛି। ଏଇ ଆମେ କାକାଙ୍କ ଘରକୁ ଯାଇଥିଲୁ। ସେ କାକା ରୋଷେଇ କରୁଥିଲେ ନା, ଆମ ନନାଙ୍କର ମାମୁଁ ଘର ଇଏ ତ, ସେ କାକା ହେବେ, ତ ସେ ରୋଷେଇ କରୁଥିଲେ। ତାଙ୍କ ଘରକୁ ଯାଇଥିଲୁ ପାର୍ସଲ ଦେବୁ। ଖୁଡ଼ି ବସିଛନ୍ତି ସମସ୍ତେ। ଏମିତି ହେଇକିରି ସବୁ କାମ ଛିଣ୍ଡିଲା। ସେ ତାଙ୍କର ସେ ତାଙ୍କ ଗାଁକୁ ଗଲେ, ଫିଷ୍ଟ କଲେ। ଫିଷ୍ଟ କରିକି ଆସିଲା ପରେ ପୁଣି ବାହାରିକିରି ଆମ ପୁଣି ଆମ କର୍ମକ୍ଷେତ୍ରକୁ ଆମେ ପୁଣି ଫେରିକି ଯିବୁ ବୋଲିକା ବାହାରିଲୁ। ତ ଭିଡ଼ିଓଟି କେମିତି ଲାଗିଲା? ଏଠି ବୋଉ ଆମକୁ ବାଟେଇବା ପାଇଁ ଆସିଛି। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ, ଆଉ ଭଲ ଲାଗିଲେ ନିହାତି କମେଣ୍ଟ, ଲାଇକ୍, ସେୟାର କରିବେ। ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ, ଆଉ କିଛି ନୂଆ ମଜାଦାର କଥା, କିଛି ନୂଆ ଯୁଗତି ସ୍ମୃତି ଅନୁଭୂତି ବା ମୁଁ ମୋର ଆମ ଗାଁ ଠାକୁରାଣୀ। ତ ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ନୂଆ ମଜାଦାର କଥାକୁ ନେଇକିରି କିଛି ସ୍ମୃତି ଅନୁଭୂତି ପୁଣି ବାଣ୍ଟିବି, ପୁଣି ପସରା ଖୋଲିବି। ତ ସେ ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।